ମହାକାଳପଡ଼ାର ବିକାଶ ତ ହେଇପାରୁନି, କିନ୍ତୁ ଦେଖନ୍ତୁ, ଆମେ ଯେତେବେଳେ 3 ବର୍ଷ ହେଲାଣି ଇଲେକ୍ଟେଡ଼ ହେଲୁଣୁ, ଆମେ ଲୋକଙ୍କୁ ବହୁତ ପ୍ରତିଶ୍ରୁତି ଦେଇକିରି ଆମେ ଭୋଟ ଆଣିକି ଜିତିକିରି ଆମେ ପଞ୍ଚାୟତ ସମିତି ଯାଉଛୁ। ପଞ୍ଚାୟତ ସମିତିର ଯେଉଁ ନିୟମ ଅଛି, 3 ମାସକୁ ଥରେ ପଞ୍ଚାୟତ ସମିତି ବୈଠକ ହେବା କଥା, ସେଇଟା ହେଉନାହିଁ। ଅତି କଷ୍ଟରେ 3ରୁ 4ଟି ମିଟିଂ ହେଇଥିବ 3 ମାସ ଭିତରେ, ଯେଉଁ 3 ବର୍ଷ ଭିତରେ। ଏଠି ହେଉଛି କ'ଣ, ଆମର କୌଣସି କଥା ରହୁନି, କୌଣସି ପ୍ରୋଜେକ୍ଟ ବି ଆମେ ଜାଣୁନୁ ପାସ୍ ହେଉଛି, କାମ ହେଉଛି, କେଉଁଠି ନା କେଉଁଠି ଆମକୁ ବହୁତ ଅଣଦେଖା କରାଯାଉଛି। ତ ଆମର ଯେଉଁ ବର୍ତ୍ତମାନ ଆମେ 42 ସରପଞ୍ଚ ସଭ୍ୟ ଅଛୁ, ଆମେ ମିଳିତ ଭାବରେ ନିଜ ନିଜର ଡିସିସନ୍ ନେଇକି ନାଇଁ ଆମେ ଏଇଟାକୁ ଚେଞ୍ଜ କରିବା। ତ ଆମେ ନୂଆ ଚେୟାରମ୍ୟାନ୍ ଆମେ ବାଛିଲେ ନିହାତି ଭାବରେ ଆମେ ତାଙ୍କ କତିରୁ କିଛି କାମ ପାଇପାରିବୁ ଆଉ ଲୋକଙ୍କୁ ସହଯୋଗ ବି କରିପାରିବୁ। ଆମର ବର୍ତ୍ତମାନ ଯେଉଁ ଅଧ୍ୟକ୍ଷା ଅଛନ୍ତି କଳ୍ପନା ରାଉତ, ସେ ତାଙ୍କର କିଛିଟା ହାତ ଗଣତି ସରପଞ୍ଚ ସଭ୍ୟ ଯେଉଁ ଅଛନ୍ତି ସେମାନଙ୍କୁ ନେଇ କାର୍ଯ୍ୟ କରୁଛନ୍ତି। ଆମ କ୍ଷମତାକୁ କେଉଁଠି ନା କେଉଁଠି କ୍ଷୁଣ୍ଣ କରାଯାଉଛି। ତ ସେଥିପାଇଁ ଆମେ ନିଜର ଡିସିସନ୍ ସମସ୍ତେ ମିଳିମିଶି ନେଇ ଆମେ ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ପୂର୍ବରୁ ପିଟିସନ୍ ଦିଆହେଇଥିଲା। ସବ୍ କଲେକ୍ଟରଙ୍କର ଆଉ ବିଡ଼ିଓଙ୍କର ନୋଟିସ୍ ଆଜି ଆସିଥିଲା ଆଜି ପାଇଁ କି ଆମର ଯେଉଁ ସିଗ୍ନେଚର କରିଥିଲୁ ସେଇଟା ଭେରିଫାଏ କରିବା ପାଇଁ ଆମେ ଆଜି ସବ୍ କଲେକ୍ଟର ଅଫିସରେ ଆସିଛୁ।
ଶୁଣନ୍ତୁ, ଆଜିର ଆପଣ ଦେଖୁଛନ୍ତି ଜନସମାବେଶ ଆଜି ସବ୍ କଲେକ୍ଟର ଅଫିସରେ। ତେଣୁ ବିଗତ ଦିନରେ ଯିଏ ଥିଲେ ଆମର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ, ତାଙ୍କର ଏଭଳି ଭାବରେ ଦୁର୍ନୀତି ମହାକାଳପଡ଼ା ବ୍ଲକରେ ଆପଣ ସମସ୍ତେ ଜାଣନ୍ତି। ଆଜି ଯିଏ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି କଳ୍ପନା ରାଉତ, ତେଣୁ ଆଜିକି ବୋଧେ ମୋ ଦେଖିବାରେ 3 ମାସରେ ଥରେ ଆମର ସମିତି ସଭା ଡାକିବା କଥା, ସେ ତା ବି କରୁନାହାନ୍ତି। ବର୍ଷକୁ ଥରେ ହେବା କଷ୍ଟକର ହୋଇପଡ଼ୁଛି ଏବଂ ସମସ୍ତ ସଭ୍ୟ ସରପଞ୍ଚ ଯେଉଁମାନେ କି ତାଙ୍କ ଇଙ୍ଗିତରେ ଉଠବସ ହେଉଛନ୍ତି, ସେମାନଙ୍କୁ ନେଇକି ବ୍ଲକରେ ଗୋଟେ ଦୁର୍ନୀତିଖୋର ମନୋଭାବ ନେଇକି ବିଭିନ୍ନ ସମୟରେ ଆଟାକ୍ କରିବା ଏବଂ ବ୍ଲକ କାର୍ଯ୍ୟକୁ ଅଚଳ କରିବା ଏବଂ କୌଣସି ସଭ୍ୟ ସରପଞ୍ଚଙ୍କର ସ୍ୱାଧୀନତା ବି ନାହିଁ। ତେଣୁ ସେଇଥିପାଇଁ ଆଜି ସମସ୍ତ ସଭ୍ୟ ସରପଞ୍ଚ ଏକଜୁଟ ହେଇଛନ୍ତି ଯେ ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି କଳ୍ପନା ରାଉତଙ୍କୁ ହଟେଇବେ ଏବଂ ନୂତନ ଚେୟାରମ୍ୟାନ୍ ହେବେ। ଏଇଟା ସୁନିଶ୍ଚିତ, 100% ଏଇଟା ସୁନିଶ୍ଚିତ। ଏବଂ ଏବେ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ଅଛି, ଗାଁର ବିକାଶ ହେବ।